ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଯୋଉ ବାପା ପାଇଁ ଝିଅ ଆଜି ଗୋଟେ ଗଳିତ କୁଷ୍ଠରୋଗୀକୁ ବିବାହ ହେଲା ଲୋ ମା, ସେ ବାପା ଯେତେବେଳେ କହିଛି ତୁ ର, ଆଙ୍କୁ ଛାଡ଼ିଦେ, ସେ ଚିନ୍ତା କଲା କାୟା ମାୟାକୁ ଛାଡ଼ି ରହିପାରେ କି ଛାୟା ମାୟାକୁ ଛାଡ଼ି ରହିପାରେନି। ମୋ ସ୍ୱାମୀକୁ ଛାଡ଼ି ମୁଁ ରହିପାରିବିନି, ଏ ରାଜବାଟୀ ଗୋଟା ଘର ଦରକାର ନାହିଁ, ଯଦି ଦରକାର ନାହିଁ ତାହେଲେ ଏ ଗଳିତ କୁଷ୍ଠରୋଗୀକୁ ନେଇ ଚାଲିଯା ରାଜ୍ୟରୁ। ସତୀ ସ୍ୱାଦୀ ପତିବ୍ରତା ନାରୀ ପଦ୍ମା ସ୍ୱାମୀଙ୍କର ପାଦ ଟିକେ ପୂଜା କରିବା ପାଇଁ ସେଦିନ ସବୁଦିନ ପାଇଁ ରାଜ୍ୟ ଛାଡ଼ି ଚାଲିଗଲା। ରାଜ୍ୟ ଛାଡ଼ି ରାଜାରାଣୀ ଏ ରାଜା ପଦ୍ମା ପଦ୍ମାବତୀ ଶ୍ୱେତବାହନ ଯିବେ କୁଆଡ଼େ?
ସ୍ୱାମୀ ସ୍ତ୍ରୀ
ଯୁଆଡ଼େ ଗଲେ ତଡ଼ିଦେଲେ ଗଳିତ କୁଷ୍ଠରୋଗୀ, କୋଉଠି ରାଜାଙ୍କର ସ୍ଥାନ ନାହିଁ। ଜଙ୍ଗଲର ଗୋଟିଏ ପତ୍ର କୁଡ଼ିଆଟିଏ ନିଜେ ହିଁ କଲେ ପଦ୍ମା, ଝାଟି ମାଟିର ପତ୍ର କୁଡ଼ିଆଟିଏ କରି ସେଇଠି ଆଜ୍ଞା ଦୁହେଁ ରହିଲେ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଅତିବାହିତ ହୋଇଯାଉଛି, ସ୍ୱାମୀଙ୍କ ଦେହରୁ ଗଳିତ କୁଷ୍ଠରୋଗ ଦୂର ହେଉନି। ପଦ୍ମା ଚିନ୍ତା କରୁଛି ଆଉ କଣ କରିବି, କେତେ ଦିନ ଆଉ ବଞ୍ଚିବି, କେତେ ଦିନ ଆଉ ସ୍ୱାମୀର ସେବା କରୁଥିବି ପ୍ରଭୁ, କେତେ ଦିନ ଆଉ ସ୍ୱାମୀଙ୍କର ଇଏ ଦୁଃଖକୁ ଦେଖି ମୁଁ ବଞ୍ଚୁଥିବି। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ସଂସାର ରୂପକ ସାଗରରୁ ପାରି ହେବା ପାଇଁ ହେଲେ ସ୍ୱାମୀଙ୍କର ପାଦ ରୂପକର ନୌକାଟି ଆବଶ୍ୟକ। ସତୀ ସତୀ ପତିବ୍ରତା ନାରୀ ମାଲ ସର୍ବାଙ୍ଗ ଶରୀର ଗଳିତ କୁଷ୍ଠ ରୋଗ। ପଦ୍ମା ଚିନ୍ତା କରୁଛି କେତେ ଦିନ ସ୍ୱାମୀଙ୍କର ଦୁଃଖ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ବଞ୍ଚୁଥିବି, ଜଙ୍ଗଲର ଜାତି ମାଟିର କୁଡ଼ିଆରେ କେତେ ଦିନ ଆଉ ଏମିତି ଜଙ୍ଗଲର ଫଳ ଆହାର କରି ବଞ୍ଚୁଥିବୁ। ଯୋଉ ସମୟରେ ସ୍ୱାମୀ ସ୍ତ୍ରୀର ବୋଝକୁ ମୁଣ୍ଡେଇବା କଥା, ସେ ସମୟରେ ଆଜି ସ୍ତ୍ରୀ ସ୍ୱାମୀର ବୋଝକୁ ମୁଣ୍ଡାଉଛି। ସେଦିନ ଜଙ୍ଗଲ ସାରା ସକାଳୁ ବୁଲି ଆସିଲା, ଗୋଟିଏ ବି ଫଳ ପାଇଲାନି। ପଦ୍ମାକୁ ଇଚ୍ଛା ନଥିଲେ ବି ଶ୍ୱେତବାହନ ଡାକୁଛନ୍ତି, ପଦ୍ମା ଲୋ, ଏ ପଦ୍ମା।
ସ୍ୱାମୀ।
ଇଚ୍ଛା ନଥିଲେ ବି କହିବାକୁ ବାଧ୍ୟ ହଉଛି।
କଣ ତୁମେ କହୁ?
ହେ ଉଦର ଜ୍ୱାଳା
ସ୍ୱାମୀ।
ପରା ଅତି କଠୋର, ଭୋକର ଜଳକୁ ସହ୍ୟ କରି ନ ପାରି ସେଦିନ ରୋଗଗ୍ରସ୍ତ କଣ୍ଠରେ ସ୍ୱାମୀ କହୁଛି ସ୍ତ୍ରୀକୁ, ଲୋ ପଦ୍ମା।
ସ୍ୱାମୀ।
ମତେ ଗଣ୍ଡି ଆହାର ଦିଅ।
ସ୍ୱାମୀ।
ମତେ ବହୁତ ଜୋରେ ଭୋକ ହଉଛି ଲୋ ପଦ୍ମା, ମତେ ଗଣ୍ଡେ ଖାଦ୍ୟ ଦିଅ।
ସ୍ୱାମୀ।
ଚିନ୍ତା କରନ୍ତୁ ଆଜ୍ଞା, ସେତେବେଳେ ସତୀ ସ୍ୱାଦୀ ପତିବ୍ରତା ନାରୀ ପଦ୍ମାର କଣ ଉପାୟ?
ମତେ ଖାଇବାକୁ ନଦେଲେ
କଣ କରିପାରିବ? ଜଣେ ରାଜଘରର ପୁଅ ହେଉ ବା ଝିଅ ହଉ, ଜୀବନରେ ଦୁଇଟା କଥା କରିବାକୁ ମନା। ପର ଘରେ ବାସନ ମାଜିବି ନାହିଁ କି ପରପୁରୁଷ ସହିତ ରାତ୍ର ବିତାଇବି ନାହିଁ। ଯଦି ପେଟ ପାଇଁ ମୁଁ ଯଦି ବାର ଦୁଆରେ ବୁଲି ଭିକ ମାଗେ, ସେଥିରେ ଦୋଷ ଲାଗିବନି। ସତୀ ସ୍ୱାଦୀ ପତିବ୍ରତା ନାରୀ ସେଦିନ ଚିନ୍ତା କଲା, ଗଲା ମୋ ସ୍ୱାମୀ ପାଇଁ ମୁଁ ଆଜି ବାର ଦ୍ୱାର ଶୂନ୍ୟ ପିଣ୍ଡା ହେବି, ବାର ଦ୍ୱାରେ ବୁଲି ବୁଲି ମୁଁ ଭିକ ମାଗିବି, ଭିକ। ଦେଖିଲ ମା,
ମୁଁ ଭୋକର ଜଳାଉ ସହି ପାରୁନି ପଦ୍ମା।
ମୁଁ ଶଙ୍କା ସିନ୍ଦୁର ମୋ ପାଇଁ ବଡ।
ତୁମେ ମତେ ଖାଇବାକୁ ନଦେଲେ ମୁଁ ମରିଯିବି ପଦ୍ମା।
ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା ମୁଠାଏ
ଦିଆ।
ତୁମ୍ଭେ ନ ଚାହିଁଲେ ମାଲ।
ଦିନ ଦୁଃଖ ସହିବି? ସେଦିନ ସ୍ୱାମୀର ଜୀବନକୁ ବଞ୍ଚେଇବାକୁ ଯାଇ ପଦ୍ମା ଚିନ୍ତା କଲା, ମୁଁ କଣ କରିପାରିବି? ସ୍ୱାମୀଙ୍କର ଚାଲିବାକୁ ଟିକେ ବଳ ନାହିଁ, କୋଉଠିକି ଯିବି? ଜଙ୍ଗଲ ସାରାଟା ବୁଲି ଆସିଲି।
ହଁ, ଗୋଟିଏ ଫଳ।
ଜଙ୍ଗଲ ସାରା ମୁଁ ବୁଲି ଆସିଲି, ଗୋଟିଏ ଫଳ ପାଇଲିନି।
ନା ନା।
ଶ୍ୱେତବାହନ ଡାକୁଛନ୍ତି, ପଦ୍ମାଲୋ।
ସ୍ୱାମୀ।
ଗୋଟେ କାମ କରିପାରିବ?
କଣ କହୁନା ସ୍ୱାମୀ?
ତମେ କାହିଁକି ଦୁଃଖ ପାଇବ?
ସ୍ୱାମୀ।
ମୋ ପାଇଁ ତମେ କାହିଁକି କଷ୍ଟ ପାଇବ?
ତୁମେ କଣ କହୁଛ ସ୍ୱାମୀ?
କହିଲେ, କଣ ତମେ କହୁଛ?
ହୋ।
ଦୁଃଖ ତ ଆମ ଦୁହେଁଙ୍କ କପାଳରେ ଲେଖା ଅଛି।
ତୁମେ ମୋତେ ଛାଡି
ଭାଗ୍ୟର ବିଡ଼ମ୍ବନା କେବେ କାହାକୁ ଛାଡ଼ିନି। କହିଲେ, ପତ୍ରಂ ନେବ ଯଦା କରିର ବିଟପେ ଦଶୌ ବସନ୍ତସ୍ୟ କିଂ ଉଲ୍ଲୋକାନ ଚ ଦୃଶ୍ୟତେ ଯଦିବା ସୂର୍ଯ୍ୟସ୍ୟ କିଂ ଦୃଶାଣ ବର୍ଷା ନୈବ ପତତେ ଚାତକ ମୁଖେ ମେଘସ୍ୟ କିଂ ଦୃଶାଣ ଯଥା ନିଜ ଭାଲ ପଟ ଲିଖିତମ କର୍ମାନୁସାରେ ଫଳ। ଯଥାତା ନିଜ ଭାଲ ପଟ ଲିଖିତମ କର୍ମାନୁସାରେ ଫଳ।
ଫଳ।
କର୍ମର ଭାଗ୍ୟର ଲେଖାକୁ କେହି କେବେ ଆଜ୍ଞା ଏଡ଼ି ପାରିନି। ଯାହା କପାଳରେ ଯାହା ଲେଖା ଅଛି ତାକୁ ଭୋଗିବାକୁ ହବ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଯିଏ ହେଉନା କାହିଁକି, ଭଗବାନ ନିଜର କର୍ମଫଳ ଭୋଗିଛନ୍ତି। ଗାନ୍ଧାରୀ ଅଭିଶାପ ପାଇଛି। ଭଗବାନ କୃଷ୍ଣଙ୍କୁ ଗାନ୍ଧାରୀ ଅଭିଶାପ ଦେଇଥିଲେ, ଅଭିଶାପ ପ୍ରତିଫଳିତ ହେଲା।
ହଁ।
ରାତି ପାଇଥିଲେ ରାମ ଠାକୁର 14 ବର୍ଷ ବନବାସ ପରିବର୍ତ୍ତେ ରାତି ପାଇଥିଲେ ରାମ ହେଇଥାନ୍ତେ ଅଯୋଧ୍ୟାରେ ରାଜା।
ରାଜା।
ଡିଣ୍ଡିବ ନାଗରା ବାଜୁଛି, ଅଯୋଧ୍ୟାବାସୀ ସମସ୍ତେ ଖୁସିରେ ଆନନ୍ଦରେ ଉଲ୍ଲସିତ ହେଇ ଉଠୁଛନ୍ତି। ରାତି ପାଇଲେ ଆମ ରାମ ହେବେ ଅଯୋଧ୍ୟାର ରାଜା। ସେଦିନ ଯଦି ବଛାଯିବ ସଂସାରରେ ମାର ଶ୍ରେଷ୍ଠ ଭୂମିକା କାହାର, ସିଏ ହଉଛି କୈକେୟୀ ମା। ସିଏ ହଉଛି କୈକେୟୀ ମାତା। ସେଦିନ ରାଜମାତା କୈକେୟୀ ଆନନ୍ଦରେ ସଖୀମାନ ସହଚରୀ ମାନଙ୍କ ସହିତ ଜଙ୍ଗଲକୁ ବୁଲିବାକୁ ଯାଇଥିଲେ। ଖୁସି ଆନନ୍ଦରେ ଟିକେ ପୁଷ୍ପ ଉଦ୍ୟାନରେ ବୁଲିବାକୁ ଗଲାବେଳେ ଠିକ ଏତିକି ବେଳକୁ ଦୁଇଟା ଆଜ୍ଞା ଚଢେଇ ଦିଟା କୁଆକୁଇ ହଉଛନ୍ତି, ସରିଗଲା ସରିଗଲା।
କଣ ସରିଗଲା କଣ?
କାଲି ରାତି ପାଇଥିଲେ ରାମ ହେଇଥାନ୍ତେ ରାଜା, ହେଲେ ରାତି ପାଇଲେ ରାମ, ରାତି ପାଇଲେ ରାମ ମୃତ୍ୟୁବରଣ କରିବେ। କୈକେୟୀ ଛାତିଟା ଫାଟିଗଲା ପରି ଲାଗିଲା। କହିଲା, କଣ ରାତି ପାଇଲେ ମୋ ରାମ, ମୋ ରାମ ମୃତ୍ୟୁବରଣ କରିବ?
ମୃତ୍ୟୁ
ରାମର ଦଶା ଅଛି, ରାମ ମୃତ୍ୟୁବରଣ କରିବ। ପକ୍ଷୀମାନଙ୍କର କଥାକୁ ଅତି ସହଜରେ ବୁଝିପାରୁଥିଲେ ଏକମାତ୍ର ସେ ହଉଛନ୍ତି କୈକେୟୀ। ପକ୍ଷୀମାନଙ୍କର କଥାକୁ ବୁଝିପାରି ସେଦିନ କୈକେୟୀ ଚିନ୍ତା କଲା, ମୁଁ କରିବି କଣ? ମନ୍ଥରାର କୁମନ୍ତ୍ରଣାରେ ସେଦିନ ମନ୍ଥରାକୁ କହିଥିଲେ, ତୁ ଏମିତି କାମ ଗୋଟିଏ କରିବୁ ଯାହାଦ୍ୱାରା ମୁଁ ପଚକ ଅଯୋଧ୍ୟାବାସୀ ନିକଟରୁ ଘୃଣାର ପାତ୍ରୀ ହୁଏ, କିନ୍ତୁ ମୋ ରାମ କାଲି ଯେମିତି ରାଜା ନ ହୁଏ। ଫେରି ଆସିଲା। ଯଦି ଆଜ୍ଞା ଶନି ଦଶା ପଡିଛି, କେବଳ ରାମକୁ ନୁହେଁ ଆଜ୍ଞା, ଶନି ଦଶା ଚାରି ଜଣଙ୍କୁ ପଡିଥିଲା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଶନି ଦଶା।
ରାତି ପାଇଲେ ଯିଏ ଅଯୋଧ୍ୟାରେ ରାଜା ହବ ସିଏ ମରିବ, ଅଯୋଧ୍ୟାରେ ଯିଏ ରାଜା ହବ ସିଏ ମରିବ।
ମରିବ।
କୈକେୟୀ ସୁବିଧା ଦେଖି ଦଶରଥଙ୍କ ପାଖରୁ ଯାହା ଦ୍ୱାରା ବର ମାଗିନେଲା, ରାମ ରାତି ପାଇଲେ
ବନ ଜଙ୍ଗଲକୁ ଯିବେ,
14 ବର୍ଷ ବନବାସ ଯିବ, ମୋ ପୁଅ ଭରତ ହବ ରାଜା।
ହ୍ୟାଲୋ, ଗାୟିକା ମହାଶୟଙ୍କର ନଦିଆ ଗୀତରେ ମୁଗ୍ଧ ହୋଇ ଆମର ଯେଉଁ ବିଆର୍ ମୁଭି ଚ୍ୟାନେଲ ବର୍ତ୍ତମାନ ଆମର ଚାଲିଛି, ଏଇ ପାଲା ସଂସ୍ଥାକୁ ଆଜି ଯିଏ ଲୋକ ଲୋଚନକୁ ଆଣିଛି ବିଆର୍ ମୁଭି ଚ୍ୟାନେଲ, ସେ ଆଜି ଗାୟିକାଙ୍କର ନଦିଆ ଗୀତରେ ମୁଗ୍ଧ ହୋଇ 201 ଟଙ୍କା ଅର୍ପଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଗୋବିନ୍ଦପୁର ପାଲା ଅନୁଷ୍ଠାନର ସଭାପତି ସଞ୍ଜୟ କୁମାର ଦାସ 101 ଟଙ୍କା ଅର୍ପଣ କରିଛନ୍ତି ଏବଂ ଆସନ୍ତା 23 ଅପ୍ରେଲ ଠାରୁ 28 ଅପ୍ରେଲ ପର୍ଯ୍ୟନ୍ତ ସେଇ ଗୋବିନ୍ଦପୁର ପାଲା ମଞ୍ଚରେ ପାଲା ପରିବେଷଣ କରିବେ ଗାୟିକା।
ଗାୟିକା ଗୌରୀବାଳା ସ୍ୱାଇଁ ଏବଂ ଶୈଳେନ୍ଦ୍ରୀ ପ୍ରଧାନ। ଆଶା କରେ ଆଶାର ସାଦରରେ ଗ୍ରହଣ କରିବେ। ଜୟ କଳା।
ପୁରସ୍କୃତ କରିଥିବା ଭାଇଙ୍କର ନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ। ସର୍ବେ ବୋଲେ ଆନନ୍ଦ କବାର ହରି ବୋଲ। ତେଣୁ ରାତି ପାହିଲେ ରାମ ଗଲେ 14 ବର୍ଷ ବନବାସ, ଲକ୍ଷ୍ମଣ ସାଥିରେ ଗଲେ। ଏଣେ ନନ୍ଦୀଗ୍ରାମକୁ ଭରତ ଶତ୍ରୁଘ୍ନ ଗଲେ, ସିଏ ମଧ୍ୟ ନଦୀଗ୍ରାମ ରହିଲେ ଆଜ୍ଞା, ନନ୍ଦୀଗ୍ରାମରେ ରହିଲେନି ଅଯୋଧ୍ୟାରେ। ତେଣୁ ଇଏ ଭାଗ୍ୟର ଲେଖା, କର୍ମର ଲେଖାକୁ କେହି କେବେ ଏଡ଼ି ପାରିନି। ଯାହା କର୍ମରେ ଯେଉଁ ଦଶା ଥାଇ,
ଯାହା କର୍ମରେ ଯେଉଁ ଦଶା ଥାଏ,
ତାହା ବଳେ ନ କରି ନୁହଇ। ଦୀନ କୃଷ୍ଣ ଦାସ କହିଲେ, ଯାହା କର୍ମରେ ଯାହା ଅଛି ତାକୁ ଭୋଗିବାକୁ ପଡିବ।
ତାକୁ ଭୋଗିବାକୁ ପଡିବ।
କାନ୍ଦୁଛି ଆଜି ପଦ୍ମା, ସ୍ୱାମୀ କାନ୍ଦୁଛି ଲୋ ପଦ୍ମା, ମତେ ଗଣ୍ଡେ ଖାଇବାକୁ ଦିଅ।
ମତେ ଖାଇବାକୁ ନଦେଲେ
ମୁଁ ଆଉ ସହିପାରିବିନି ଆଉ ଏ ଭୋକକୁ,
ମରିଯିବି ଲୋ ପଦ୍ମା।
ଇଏ ଉଦର ଜାଳକୁ ସହିପାରିବିନି, ମୁଁ ମରିଯିବି ପଦ୍ମା, ମତେ ଗଣ୍ଡେ ଖାଇବାକୁ ଦିଅ। ସ୍ୱାମୀର ଦୁଃଖର କଥାକୁ ଶ୍ରବଣ କରି ଉଦର ଜଳକୁ ସ୍ୱାମୀ ସହିପାରୁନାହାନ୍ତି ବୋଲି ଆପଣମାନଙ୍କ ପରିସ୍ଥିତିର ନାରୀ ଲୋ ମା ଗଳିତ କୁଷ୍ଠରୋଗୀ ସ୍ୱାମୀର ହାତକୁ କାନ୍ଧରେ ପକାଇ ଦୁନିଆ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିଛି। ଦ୍ୱାର ଦ୍ୱାର ହୋଇ ସମସ୍ତଙ୍କ ନିକଟରେ କାନି ପଣତ ପତାଇ ଭିକ ମାଗିଛି, ନିଜର ଭାଗ୍ୟକୁ ନିନ୍ଦା କରୁଛି। ହେ ଦୈବ, କି ଅପରାଧ କରିଥିଲି, କି ପାପ କରିଥିଲି, କାହିଁକି ପ୍ରଭୁ, କାହିଁକି ମୋ କପାଳରେ ଦୁଃଖ ଲେଖି ଦେଇଛ? ହେ ପ୍ରଭୁ, ବଡ ଦେଉଳରେ ବସି ପ୍ରତ୍ୟେକ ଦିନ 60 ପଉଟି ଖାଇଲା ବେଳେ ତୋର ତ କେବେ ଉଣା ହୁଏନି। ତୋରି ଦୁନିଆ ବଡ ଦାଣ୍ଡରେ ଜନ୍ମ ହୋଇ କାହିଁକି ମୋ ହାତରେ ଭିକର ଥାଳ ଧରେଇ ଦେଲୁ? କାହିଁକି ଏ ଦୁନିଆ ବଡ ଦାଣ୍ଡରେ ମତେ ଭିକାରୁଣୀ ସଜାଇଲୁ?
60 ପଉଟି ଭୋଗରୁ ତୁମର
ତୋରି ଦୁନିଆ ବଡ ଦାଣ୍ଡରେ ମୁଁ ଆଜି କାନି ପଣତ ପତେଇ ଭିକ ମାଗୁ।
କହି ତ ନେଇନି ହରି।
ଦିଅ ବାପା।
କୁହ ତେବେ କେଉଁ ଅପରାଧେ ମୋତେ କଲ ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ପ୍ରଭୁ, କାହିଁକି ପ୍ରଭୁ, କି ଅପରାଧ କରିଥିଲି, କାହିଁକି ତ ଦାଣ୍ଡରେ ମତେ ଗୋଟେ ଭିକାରୁଣୀ ସଜାଇ ଦେଲି?
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଏ ମା ମାଉସୀ, ତମେ ସିନା ମତେ ଅନ୍ତ ଫାଡ଼ି ଜନ୍ମ ଦେଇନା, ହେଲେ ମୁଁ ତମର କଣ ଗୋଟିଏ ଧର୍ମକାରିଣୀ ମା ହେଇପାରିବିନି? ତମେ କଣ ଗୋଟେ ଧର୍ମକାରିଣୀ ମା ହେଇପାରିବନି ମା? ଏ ଝିଅର ଦୁଃଖ ଶୁଣିବନି ମାଉସୀ? ଗଣ୍ଡେ ଭିକ୍ଷା ଦିଅ ମା।
ଭିକାରୀ କରିବା ତେବେ ତୁମ ଇଚ୍ଛା, ନାହିଁ ମୋ
ଏ ମା, ଏ ଝିଅର ଦୁଃଖ କଣ ତମେ ସହିପାରୁଛ ମା?
ସିଂହଦ୍ୱାର ବିନା ଅନ୍ୟ ଦୁଆରକୁ ମାଗି ଯିବି ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମରି, କୁହ ତେବେ
ଅପରାଧେ
କୋଲ ଦାଣ୍ଡର ଭିକାରୀ, କୋଲ ଦାଣ୍ଡର ଭିକାରୀ, କୋଲ ଦାଣ୍ଡର ଭିକାରୀ।
ଏ ବାପା,
କୋଲ ଦାଣ୍ଡ।
ଏ ଝିଅକୁ ଗଣ୍ଡେ ଦେଲେ ଆପଣଙ୍କ ଭଣ୍ଡାର ଘର ଖାଲି ହେଇଯିବନି ମା। ଏ ବାପା, ଆପଣ ସିନା ମତେ ଜନ୍ମ ଦେଇନାହାନ୍ତି, ହେଲେ ଆପଣ ମୋ ବାପା, ମୋ ମା। ମୋ ଗୁହାରି ଟିକେ ଶୁଣିବେ ମା। ଭିକ୍ଷା ଖଣ୍ଡେ ନଦେଲେ ମୋ ଶଙ୍ଖା ସିନ୍ଦୁର ଚାଲିଯିବ ବାବା।
ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଅନ୍ୟ ଦୁଆରକୁ ମାଗି ଯିବି ନାହିଁ ଭିକ। ଇଚ୍ଛାରେ ତୁମରି ଆହେର ଦିଅ ମୋର ଭରି। କୋଲ ଦାଣ୍ଡ ଭିକାରୀ, କୋଲ ଦାଣ୍ଡ ଭିକାରୀ।
ହେ ଭକ୍ତର ଭଗବାନ, ଯେତେ ଦୁଃଖ ତମ ଦେ ପ୍ରଭୁ, ସବୁ ଦୁଃଖକୁ ଛାତିକୁ ପଥର କରି ସହିପାରିବି, ହେଲେ ମୋ ସ୍ୱାମୀ ପାଇଁ ସମୟ ପଡ଼ିଲେ ଏ ଜୀବନକୁ ମୁଁ ଦେଇଦେବି ପ୍ରଭୁ।
ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କହିବି କାହାକୁ ଆଉ, ଆଉ କାହା ପାଶେ ପକାଇବି ହାତ, ତୁମେ ପ୍ରଭୁ ଥାଉ।
ପ୍ରଭୁ ଠାକୁରେ, ଭକ୍ତର ଭଗବାନ, ଆଉ ତ ଏତେ ବଡ ଦୁନିଆରେ ମୁଁ ତୁମ ପାଖରେ ହାତ ବତେଇବି କାଳିଆ।
ଖାଲି ହାତ ପଛି ଫେରିଯିବି ପ୍ରଭୁ, ଖାଲି ହାତ ପଛି ଫେରିଯିବି ପ୍ରଭୁ, ବଡ଼ ଦାଣ୍ଡି ଛାଡ଼ି ହୁରି। କୋଲ ଦାଣ୍ଡ ଭିକାରୀ, କୋଲ ଦାଣ୍ଡ ଭିକାରୀ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ
ଅପରାଧେ ମତେ
କୋଲ ଦାଣ୍ଡର ଭିକାରୀ, କୋଲ ଦାଣ୍ଡର ଭିକାରୀ, କୋଲ ଦାଣ୍ଡର ଭିକାରୀ। ପ୍ରଭୁ
ଭାଗ୍ୟର ଲେଖାକୁ କେହି କେବେ ଏଡ଼ି ପାରିନି ଆଜ୍ଞା। କର୍ମରେ ଲେଖା ଯାହା ଆଜି ମତେ ଭୋଗିବାକୁ ହେଉଛି ପ୍ରଭୁ। ଯେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଆସିଲେ ବି ମୋ ସ୍ୱାମୀଙ୍କର ସେବାରେ, ମୋ ସ୍ୱାମୀଙ୍କର ଆହାରରେ ମୁଁ କେବେ ହେଲେ ବାଧାବିଘ୍ନ ଦେବିନି। କାନ୍ଦୁଛନ୍ତି ପତ୍ନୀ, ଡାକୁଛନ୍ତି ସ୍ୱାମୀକୁ, କହିଲେ ସ୍ୱାମୀ, ଯେତେ ଦୁଃଖ କଷ୍ଟ ପାଇଲେ କି ଭାବୁଛ କି ମୋ ମନରେ ମୁଁ କେବେ ହେଲେ ଆପଣଙ୍କୁ ଘୃଣା କରୁଛି ନା? ସ୍ୱାମୀ ଗୁରୁ ସ୍ୱାମୀ, ଏଇ ଗଳିତ କୁଷ୍ଠରୋଗୀ ସ୍ୱାମୀର ଘା ଗୁଡାକ ନିଜ ପୋଡ଼ ତରକାରୀରେ ପୋଛି ଦଉଛି, ପୂଜ ରକ୍ତ ଗୁଡାକୁ। ସେଦିନ ଯେମିତି ଗୋଟିଏ ବେଶ୍ୟା ମନ୍ଦାକିନୀ ଭଗବାନ ଶିବ ଶଙ୍କର ଆଜ୍ଞା ଗଳିତ କୁଷ୍ଠରୋଗୀକୁ ବିବାହ ହେଇଥିଲେ ମନ୍ଦାକିନୀ। ସତୀ ସ୍ୱାଧୀ ପତିବ୍ରତା ନାରୀ ମନ୍ଦାକିନୀ ଯେମିତି ସ୍ୱାମୀର ପୂଜ ରକ୍ତକୁ ଜିଭରେ ଚାଟି ଚାଟି ସଫା କରିଥିଲା, ଆଜି ମୁଁ ମଧ୍ୟ ତୁମର ସମସ୍ତ ଶରୀରର ପୂଜ ରକ୍ତକୁ କୌଣସି ଘୃଣାର ମନୋବୃତ୍ତି ନ କରି ତମ ସେବା କରୁଥିବି। ସ୍ୱାମୀ ଗୁରୁ ସ୍ୱାମୀ ପରମା ସେବା ନାରୀ ଧର୍ମ। ପାଦେ ଭକ୍ତି ଅର୍ଚ୍ଚନା। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ସମୟ ଅତିବାହିତ ହେଲେ ଲୋ ମା, ସ୍ୱାମୀଙ୍କର ଦେହରୁ ଟିକେ ବି ଆଜ୍ଞା ଗଳିତ କୁଷ୍ଠରୋଗ ଭଲ ହେଉନି। ଚିନ୍ତା କରୁଛି ଆଉ କେତେ ଦିନ, କେତେ ଦିନ ପ୍ରଭୁ? ମୋହିନୁ କଥା ଦେଇଛି, ଯୋଉଦିନ ତୁମ ଔରସରୁ, ତୁମ ପଦ୍ମା ଗର୍ଭରୁ ଯୋଉ ସନ୍ତାନ ଜନ୍ମ ନେବ, ସେ ସନ୍ତାନ ପୁନଶ୍ଚ ପାତାଳକୁ ଆସି ମୋହିନୀକୁ ମା ଡାକିଲେ ତମ ଶରୀରରୁ ଗଳିତ କୁଷ୍ଠରୋଗ ଦୂର ହବ।
ଆଚ୍ଛା,
ପଦ୍ମା ଚିନ୍ତା କଲା ଲୋ ମା, କହିଲା ଉଷୁନା ଧାନ କଣ କେବେ ହେଲେ ଗଜା ହେଲାଣି?
ଆଉ କଣ ଉଷୁନା ଧାନ ଗଜା ହବ?
ମୋ ସ୍ୱାମୀ ନା କୁଷ୍ଠରୋଗରୁ ଭଲ ହେବେ
ଆଉ 8-10 ଦିନ ମରିବ ଚାଲି
ନା ମୁଁ ଜୀବନରେ କେବେ ମା ହେଇପାରିବି? ଗୋଟିଏ ଜୀବନରେ ଲୋ ମା, ମା ସବୁ ଦୁଃଖକୁ କଷ୍ଟକୁ ଭୁଲିଯାଏ ଯୋଉଦିନ ସିଏ ତା ସ୍ୱାମୀର ଔରସକୁ ଗର୍ଭରେ ଧରି ତା ସନ୍ତାନର ମା ଡାକ ଶୁଣେ।
ମା ଡାକ।
ବାପା, ସେଦିନ ଚିନ୍ତା କଲା ପଦ୍ମାବତୀ, କହିଲା ଯଦି ଜୀବନରେ ମୋ ସ୍ୱାମୀ ଆଉ ଭଲ ନ ହେବେ, ଯଦି ମୁଁ ଜୀବନରେ ମା ନ ହେଇପାରିବି, ତାହେଲେ ମୂଲ୍ୟହୀନ ଜୀବନକୁ ରଖି ମାନେ କିଛି ନାହିଁ।
ଆଜ୍ଞା। ନା, ଏ ଜୀବନ ଆଉ ରଖି ମୂଲ୍ୟ ନାହିଁ।
ଏ ଜୀବନକୁ ମୁଁ ଆଜି ହାରିଦେବି। ଏଇ କଥା ଚିନ୍ତା କରି ସେଦିନ ପଦ୍ମା ଆଜ୍ଞା କଲା କଣ, ପହଞ୍ଚି ଯାଇଛି ଭୋଳାନାଥଙ୍କ ମନ୍ଦିରରେ।
କଣ କଲା?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।